ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। ଆଉ ଆପଣମାନଙ୍କୁ ମୋର ନୂଆ ବ୍ଲଗ୍କୁ ସ୍ୱାଗତ। ମୁଁ କେତେ ଦିନ ହେଲାଣି ଭିଡ଼ିଓ ପକେଇନି, ଆଜି ଚାଲନ୍ତୁ ଭିଡ଼ିଓ ପକେଇବା। ଭିଡ଼ିଓ ପକେଇବାକୁ ତ ବହୁତ ସମୟ ଲାଗୁଛି ଏଡ଼ିଟିଂ କରିକି ପୋଷ୍ଟ କଲାବେଳକୁ। ଆଜି କ'ଣ କରିବି କ'ଣ କରିବି ଭାବିକି କୋବି ଆଜି ଥିଲା, ଆଜି କୋବିର ରେସିପି ଗୋଟେ କରିକି ଆପଣମାନଙ୍କୁ ଦେଖେଇବି। ସିଜିନ୍ ଗଲାଣି, ସିଜିନ୍ ଗଲା ପରେ ଯେଉଁ କୋବିର ଟେଷ୍ଟ ଆଉ ଆରମ୍ଭରୁ ଯେଉଁ କୋବିର ଟେଷ୍ଟ, ସେ ଭଲ ଲାଗେ। କୋବି ସିଜିନ୍ ସରିଲାଣି, ମୁଁ କହିଥିଲି କୋବି ଦୁଇଟା ଆଣିବା ପାଇଁକି, ସେ କୋବି ଆଣିଥିଲେ। ଚାଲନ୍ତୁ କୋବି ତରକାରୀ କରି ଆପଣମାନଙ୍କୁ ମୁଁ ଦେଖେଇବି। ତା ଭିତରେ ମୋର ଭାତ ହେଇଗଲାଣି, ମୁଁ ଭାତ ଗାଳି ନେଉଛି। ତାପରେ କୋବି ତରକାରୀ କରିକି ମୁଁ ଆପଣମାନଙ୍କୁ ଦେଖେଇବି। ମୋ ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓ ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ ଆଉ ସବସ୍କ୍ରାଇବ୍ କରିଦେବେ। ଦେଖନ୍ତୁ, କୋବି କଟାକଟି କରିକି ତାକୁ ଭଲସେ ଧୋଇକି ରଖିନେଇଛି। ତାପରେ ମସଲାରେ ପିଆଜ, ରସୁଣ, ଅଦା ଆଉ ଲଙ୍କା, ଜିରା ଦେଇକି ମସଲାକୁ ବାଟି ନେଲି। ତାପରେ ପ୍ୟାନରେ କଢ଼େଇ ବସେଇକି, କଢ଼େଇ ଗରମ କରିକି ସେଥିରେ କୋବିକି ତେଲରେ ଭଲସେ ଭାଜିଦେବା। କୋବିକି ଭାଜିକି ସେଥିରେ ଲୁଣ ହଳଦୀ ବି ଦେବା, ନହେଲେ କୋବିର ଟେଷ୍ଟ, ଏ ପ୍ରକାର କୋବି ମାନେ ସିଜିନ୍ ଗଲା ପରେ ଯେଉଁ କୋବିର ଟେଷ୍ଟ, ସେ ବହୁତ ବଢ଼ିଆ ଲାଗୁଥିଲା କୋବି ତରକାରୀ। କିନ୍ତୁ ମଝିରେ ବହୁତ ଯେତେବେଳେ କୋବି ଶସ୍ତା ହେଇଥିଲା, ଜମା ବାଗ ଲାଗୁନଥିଲା। ଆଉ ଦେଖନ୍ତୁ, ମୁଁ ଭଲସେ ଭାଜି ନେଉଛି ଲୁଣ ହଳଦୀ ଦେଇକି। ମୁଁ କୋବି ଛାଣେ ନା କେବେ, ମୁଁ ଭାଜିକି ହିଁ ରୋଷେଇ କରେ। ଟିକେ କୋବି ଭଲସେ ଭାଜି ହେଇଗଲା ପରେ ତାକୁ କାଢ଼ି ନେଲି। ତାପରେ ସେହି କଢ଼େଇରେ ତେଲ ଟିକେ ଆଉ ଟିକେ ବହୁତ ପକେଇକି ସେଥିରେ ତେଜପତ୍ର ଗୋଟେ ଦେଲି। ତାପରେ କଟା ପିଆଜକୁ ଦେଇଦେବି। ଦେଖନ୍ତୁ, ମୁଁ କଟା ପିଆଜକୁ ଦେଲି। ତାପରେ କଟା କଞ୍ଚା ଲଙ୍କା ଦେଇଦେବି। ତାପରେ ପିଠା ଖଡ଼ିକାରେ ନଉଟ ପାଉଟ କରିକି ପିଆଜ ଲାଲ ହେଇ ଭାଜି ହେଲା ପର୍ଯ୍ୟନ୍ତ ତାକୁ ମୁଁ ଭାଜିବି। ଦେଖନ୍ତୁ, ଲାଲ ହେଲା ପର୍ଯ୍ୟନ୍ତ ମୁଁ ଭାଜୁଛି। ଲାଲ ହେଇ ଭାଜି ହେଇଗଲାଣି। ତାପରେ ଏଇ ଯେଉଁ ପିଆଜ, ରସୁଣ, ଅଦା ଗ୍ରାଇଣ୍ଡରରେ ବାଟିଥିଲି, ତାକୁ ମସଲାକୁ ଦେଇଦେଲି। ମସଲାର ପିଆଜ ରସୁଣ ଗନ୍ଧ ଗଲା ପରେ ଦେଖନ୍ତୁ, ମସଲାକୁ କଷିବା। ତାର ପିଆଜ ରସୁଣ ଗନ୍ଧ ଗଲା ପର୍ଯ୍ୟନ୍ତ ତାକୁ କଷିବା। ତା ଦେହରେ ହଳଦୀ ଗୁଣ୍ଡ, ସ୍ୱାଦ ଅନୁସାରେ ଲୁଣ ସବୁ ପକାଇବା। ଲୁଣ ହଳଦୀ ପକାଇଦେଲି, ହଳଦୀ ପକାଇଲି। ତାପରେ ଲୁଣ ପକାଇଦେବା। ତାଦେହରେ କିଛି କଟା ଟମାଟୋକୁ ଦେବା, କାଟିକି ରଖିଥିଲି। ତାପରେ ସ୍ୱାଦ ଅନୁସାରେ ଲୁଣ ଦେଇଦେବା। ଲୁଣ ଦେଇକି ମସଲାରୁ ତେଲ ଛାଡ଼ିଲା ପର୍ଯ୍ୟନ୍ତ ମସଲାକୁ କଷିବା। ତାପରେ ଟିକେ ଘୋଡ଼େଇ ନେଲି କଲର୍ ଉଠିବା ପାଇଁକି। ମସଲାକୁ ଟିକେ ଘୋଡ଼େଇ ନେଇଛି। କଷାକଷି କଲା ପରେ ମସଲାକୁ ଘୋଡ଼େଇ ନେଇଛି। ତାପରେ ଢାଙ୍କୁଣୀ କାଢ଼ି ଦେଖିଲି, ମସଲାରୁ ତେଲ ବାହାରିଲାଣି, ଛାଡ଼ିଲାଣି। ତାପରେ ଆଉ ଟିକେ କଷିକି ସେଥିରେ ମିଟ୍ ମସଲା ଦେଲି, ଆଉ ଟିକେ ଗରମ ମସଲା ଦେଲି। ମିଟ୍ ମସଲାର ତରକାରୀ ଅଲଗା ପ୍ରକାର ଲାଗେ, ଚିକେନ୍ ମସଲା ତରକାରୀ ଅଲଗା। ମୁଁ କିନ୍ତୁ ଅଧିକ ମିଟ୍ ମସଲାରେ ତରକାରୀ କରିବାକୁ, ଆଳୁ କଷା ଆଉ ଅଲଗା କିଛି ପୋଟଳ ଫୋଟଳ ତରକାରୀ କରିବା ପାଇଁକି ମୁଁ ମିଟ୍ ମସଲା ହିଁ ବ୍ୟବହାର କରେ। ତାପରେ ମସଲା କଷି ହେଲା ପରେ ତା ଦେହରେ ଭଜା ହେଇକି ରହିଥିବା କୋବି ଆଉ ଆଳୁକୁ ଦେଇନେବା। କୋବି ଆଳୁ ଭଲସେ କଷି ହେଲା ପରେ ଟିକେ ପାଣି ଦେବା, ନହେଲେ ପୋଡ଼ିଯିବ ତରକାରୀ, ଟିକେ ଝୋଳ ଲାଗିଯିବ ମସଲା। ଟିକେ ପାଣି ଦେଇ ମସଲାକୁ କଷି କୋବିଟା ଟିକେ ନରମ ହେଲା ପର୍ଯ୍ୟନ୍ତ କଷିବ, ଯେମିତି ଅଧା ସିଝି ଯାଇଥିବ ସେଇ ପର୍ଯ୍ୟନ୍ତ କଷିବ। କଷିକି ତାପରେ ଅଳ୍ପ ଝୋଳ ରଖିବା ପାଇଁକି ପାଣି ଦେଇଦେବ। ଦେଖନ୍ତୁ, ମୁଁ କୋବିଟାକୁ କଷୁଛି। 7-8 ମିନିଟ୍ ଖଣ୍ଡେ କଷିଲି। ତାପରେ ସେଥିରେ ପାଣି ଦେଲି। ପାଣି ଦେଇକି ମାନେ ଝୋଳଟା ବହୁତ ଝୋଳ ରଖିବନି, କଷା କଷା ଟାଇପ୍ର ହେଲେ ତାପରେ ତାକୁ ଛାଡ଼ିଦେବ ସିଝିବାକୁ। ତରକାରୀ ପ୍ରସ୍ତୁତ ହେଇଗଲାଣି। ତାପରେ ଖିଆପିଆ ହେବ ଆଉ କ'ଣ। ସମସ୍ତେ ଖାଇସାରିଲା ପରେ ମୁଁ ତାପରେ ମୋର ପାଳି, ମୁଁ ଖାଇଲି। ଆଉ ଏତିକିରେ ରହୁଛି। ଆଉ ଥରେ କହୁଛି, ମୋ ଭିଡ଼ିଓ ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍।